ରୋଡ ରେଜ୍ ମାମଲା କ'ଣ ଏବଂ ସିଦ୍ଧୁଙ୍କର ରୋଡ ରେଜ୍ ମାମଲା ସହ ସମ୍ପୃକ୍ତି କ'ଣ? 1998 ରୋଡ ରେଜ୍ ମାମଲାରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ଏକ ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୁପ୍ରିମକୋର୍ଟରେ ଏହି ମାମଲା ପଞ୍ଜାବ ବିଧାନସଭା ପୂର୍ବରୁ ହିଁ ପୁନର୍ବିଚାର ପାଇଁ ଅପିଲ କରାଯାଇଥିଲା। ପୀଡ଼ିତ ବ୍ୟକ୍ତି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ମେ 2018ରେ ଆବେଦନ କରିଥିଲେ, ଯାହାକୁ କି କୋର୍ଟ ଗ୍ରହଣ କରିଥିଲା। ପୂର୍ବରୁ ଏହି ମାମଲାରେ ସିଦ୍ଧୁଙ୍କୁ 1000 ଟଙ୍କା ଫାଇନ କରି ଛାଡ଼ି ଦିଆଯାଇଥିଲା। ଏବେ ଆଇପିସିର ଧାରା 323ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେଇଛି କୋର୍ଟ। 1998 ମସିହା ଡିସେମ୍ବର 27 ସନ୍ଧ୍ୟାରେ ସିଦ୍ଧୁ ତାଙ୍କ ବନ୍ଧୁ ରୂପିନ୍ଦର ସିଂ ସାନ୍ଧୁଙ୍କ ସହ ପଟିଆଲାର ସେରୱାଲ ଗେଟ୍ ବଜାରରେ ପହଞ୍ଚିଥିଲେ ଏବଂ ସେଠାରେ ଗେଟ୍ କ୍ରସିଂ ନିକଟ ମଝି ରାସ୍ତାରେ ତାଙ୍କ ଗାଡ଼ି ପାର୍କିଂ କରିଥିଲେ। ଆଉ ଏହି ସମୟରେ 65 ବର୍ଷୀୟ ଗୁରୁନାମ ସିଂ ନାମକ ଜଣେ ବ୍ୟକ୍ତି କାର ଚଳାଇ ସେଠାକୁ ଆସିଥିଲେ। ମଝି ରାସ୍ତାରେ କାର ପାର୍କିଂ ହୋଇଥିବା ଦେଖି ସେ କାରକୁ ସାଇଡ୍ କରିବାକୁ ସିଦ୍ଧୁ ଓ ତାଙ୍କ ସାଙ୍ଗଙ୍କୁ କହିଥିଲେ। ଏତିକିରେ ସିଦ୍ଧୁଙ୍କ ସହ ଗୁରୁନାମଙ୍କର ବଚସା ହୋଇଥିଲା। ଆଉ ସିଦ୍ଧୁ ରାଗିଯାଇ ତାଙ୍କ ସହ ମାରପିଟ କରିଥିଲେ। କେବଳ ସେତିକି ନୁହେଁ, ଆହତ ଗୁରୁନାମ ଯେମିତି ଡାକ୍ତରଖାନା ନ ଯାଇପାରିବେ, ସେଥିପାଇଁ ସିଦ୍ଧୁ ତାଙ୍କ କାର ଚାବି ନେଇ ସେଠାରୁ ଚାଲିଯାଇଥିଲେ। ପରେ ଖବର ପାଇ ବୃଦ୍ଧଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ମାମଲାରେ 1999ରେ ସିଦ୍ଧୁଙ୍କୁ ଦୋଷମୁକ୍ତ କରାଯାଇଥିଲା। କାରଣ ଗୁରୁନାମଙ୍କ ମୃତ୍ୟୁ ମାରପିଟ କାରଣରୁ ନୁହେଁ, ବରଂ ହୃଦଘାତ କାରଣରୁ ହୋଇଥିଲା ରିପୋର୍ଟରେ ଦର୍ଶାଯାଇଥିଲା। କିନ୍ତୁ ଡିସେମ୍ବର 2006ରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଉଭୟଙ୍କୁ ଅନିଚ୍ଛାକୃତ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ ହେଁ ଏହା ଜାଣିଶୁଣି ହତ୍ୟା ମାମଲା ନଥିଲା ବୋଲି କୋର୍ଟ କହିଥିଲେ। ଘଟଣାରେ ସିଦ୍ଧୁ ଓ ସାନ୍ଧୁଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ଲଗାଇଥିଲେ। ଏହାପରେ ଉଭୟ ଅଭିଯୁକ୍ତ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହାପରେ 2007ରେ କୋର୍ଟ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଏହି ସମୟରେ ସିଦ୍ଧୁଙ୍କ କେସ୍ ବିଜେପିର ଦିବଂଗତ ନେତା ଅରୁଣ ଜେଟଲୀ ଲଢ଼ିଥିଲେ। ତେବେ 2018 ମେ 15ରେ ସୁପ୍ରିମକୋର୍ଟ ଧାରା 323 ଅନୁସାରେ ଦୋଷୀ ସାବ୍ୟସ୍ତ କରିଥିଲେ ବି ଧାରା 304ର 2 ମାମଲାରେ ସିଦ୍ଧୁଙ୍କୁ ଦୋଷମୁକ୍ତ କରିଥିଲେ। ଏହାପରେ ସେହି ବର୍ଷ ସେପ୍ଟେମ୍ବର 12 ତାରିଖରେ ସୁପ୍ରିମକୋର୍ଟ ମାମଲାରେ ପୁନଃ ଶୁଣାଣି ପାଇଁ ରାଜି ହୋଇଥିଲେ। 2022 ମାର୍ଚ୍ଚ 25 ତାରିଖରେ ମାମଲାରେ କୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଥିଲେ ଏବଂ ମେ 19ରେ ସୁପ୍ରିମକୋର୍ଟ ସିଦ୍ଧୁଙ୍କୁ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।